ଶିକ୍ଷକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 2012 ପୂର୍ବରୁ ଚାକିରି କରୁଥିଲେ ବି ଦେବାକୁ ପଡ଼ିବ ଟିଚର୍ସ ଏଲିଜିବିଲିଟି ଟେଷ୍ଟ। 2 ବର୍ଷରେ ପାସ୍ ନ କଲେ ହରାଇବେ ଚାକିରି। ମହାରାଷ୍ଟ୍ରରେ ଏକ ମାମଲାର ଶୁଣାଣି କରି କୋର୍ଟଙ୍କ ନିର୍ଦ୍ଦେଶ। ଅବସରକୁ 5 ବର୍ଷରୁ କମ୍ ସମୟ ଥିଲେ ଦେବାକୁ ପଡ଼ିବନି ପରୀକ୍ଷା। ସମ୍ବଲପୁରରେ ବଢୁଛି ଏଡ୍ସ। ଜେଲରେ 3 କଏଦୀ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା, ଉଠିଲା ପ୍ରଶ୍ନ। ଯୌନ ସମ୍ପର୍କ କିମ୍ବା ଡ୍ରଗ୍ସ ନେବା ବାରଣ ସତ୍ତ୍ୱେ କେମିତି ସଂକ୍ରମିତ ହେଲେ କଏଦୀ? ସେପଟେ ସହରରେ ବି କାୟା ମେଲୁଛି ଏଚ୍ଆଇଭି ସଂକ୍ରମଣ। ବର୍ଷକୁ ବର୍ଷ ବଢୁଛି ବଜେଟ୍ ଆକାର, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ବଡ଼ ବଡ଼ ବିଭାଗ। ଯୋଜନା ଓ ସଂଯୋଜନା ବିଭାଗର ଚିଠି ଧରାଇଲା ସତ, ମହିଳା ଓ ଶିଶୁ ବିକାଶ ବିଭାଗକୁ ଛାଡ଼ିଦେଲେ ଆଉ କାହାରି ଖର୍ଚ୍ଚ ନାହିଁ ସନ୍ତୋଷଜନକ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଏସଟି ବୈଠକରେ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରିବା ପରେ ଜୋର ଧରିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ବାଦ୍ ପଡ଼ିଥିବା ଅଞ୍ଚଳରେ ବଢ଼ିଲା ଅସନ୍ତୋଷ। ଚଣ୍ଡିଖୋଲ, ବୋରିଗୁମା, ସାଲେପୁରରେ ଶ୍ରେୟକୁ ନେଇ ରାଜନୀତି। ସେପ୍ଟେମ୍ବରରେ ସ୍ୱାଭାବିକ ହେବ ମୌସୁମୀ। ଲଘୁଚାପ ପାଣିପାରେ ବଡ଼ ବର୍ଷା। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଆକଳନ ବଢ଼ାଇଲା ଛନକା। ଏଲନିନୋ ପ୍ରଭାବରେ ବିଳମ୍ବ ହୋଇପାରେ ମୌସୁମୀ ଅପସାରଣ। ସରକାର କହୁଛନ୍ତି ସାରର ଅଭାବ ନାହିଁ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ। ସାରା ରାଜ୍ୟରେ କଲବଲ ହେଉଛନ୍ତି ଚାଷୀ। ଲାମ୍ସ ଆଗରେ ଦିନ ଦିନ ଧାଡ଼ିରେ ଛିଡ଼ା ହେଲେ ବି ମିଳୁନି ସାର। ସାରା ରାଜ୍ୟରୁ ଆସୁଛି ଆନ୍ଦୋଳନ ଓ ରାସ୍ତା ରୋକର ଚିତ୍ର। ଏବଂ ଛୁଇଁଲା ପାର୍ବଣ, ବଢ଼ିଲା ଟେନସନ। ଗଣେଶ ପୂଜା ଭସାଣିରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ। ଭାପୁର ସଂଘର୍ଷରେ ଜଣେ ମୃତ। ନାକାବନ୍ଦୀ ଓ ପାଟ୍ରୋଲିଂକୁ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଡିଜେ ଉପରେ ଲାଗିଲା କଟକଣା। ଏଣିକି ସମସ୍ତ ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଓଟିଇଟି ଏବଂ ଏସ୍ଟିଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୁରୁ ଦିବସ ପୂର୍ବରୁ ଏପରି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2 ବର୍ଷ ଭିତରେ ଓଟିଇଟି ପାସ୍ ନ କଲେ ଚାକିରି ହରାଇବାକୁ ପଡ଼ିବ। ଏହାସହ ଅବସର ପାଇଁ 5 ବର୍ଷରୁ କମ୍ ସମୟ ଥିଲେ ଓଟିଇଟି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କୋର୍ଟ କହିଛନ୍ତି, 20 ବର୍ଷ ହେବ ଅନେକ ଶିକ୍ଷକ ଓଟିଇଟି ପାସ୍ ନ କରି ପାଠ ପଢ଼ାଉଛନ୍ତି। ସେମାନଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଛି। ତ ଇଏ ବଡ଼ ଖବର ଯାହା ଆମେ ଆପଣମାନଙ୍କୁ କହି ରଖୁଛୁ। ସୁପ୍ରିମକୋର୍ଟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଓଟିଇଟି ପାସ୍ ନ କଲେ ଚାକିରି ଯିବ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଦେବାକୁ ପଡ଼ିବ ଓଟିଇଟି। ଅବସର ପାଇଁ 5 ବର୍ଷରୁ କମ୍ ସମୟ ଥିଲେ ମଧ୍ୟ ଦେବାକୁ ପଡ଼ିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ଏକ ରାୟ ପ୍ରଦାନ କରିଛନ୍ତି। ଏଡ୍ସ ବ୍ୟାପିଲା, ଚିନ୍ତା ବଢ଼ିଲା। ସମ୍ବଲପୁର ଏବେ ଏଡ୍ସ ସଂକ୍ରମଣର ନୂଆ ହଟସ୍ପଟ ପାଲଟିଛି। ଜେଲ୍ ଭିତରେ କଏଦୀ ସଂକ୍ରମିତ। ଜିଲ୍ଲାରେ ବଢୁଛି ଏଚ୍ଆଇଭି ପଜିଟିଭଙ୍କ ସଂଖ୍ୟା। କିନ୍ତୁ ଜେଲ୍ ଭିତରେ କେମିତି ବ୍ୟାପୁଛି ଏଡ୍ସ, ତାହାର ଉତ୍ତର କାହା ପାଖରେ ନାହିଁ।
ଜେଲରେ ବ୍ୟାପୁଛି ଏଡ୍ସ। 2 ମାସରେ 3 କଏଦୀ ଏଚ୍ଆଇଭି ସଂକ୍ରମିତ ଚିହ୍ନଟ। ସମ୍ବଲପୁରରୁ ଆସିଲା ହୋସ୍ ଉଡ଼ାଇବା ଭଳି ତଥ୍ୟ।
କେବଳ ସହରରୁ ନୁହେଁ, ଜେଲରେ ଥିବା କଏଦୀଙ୍କ ମଧ୍ୟରେ ଅଛନ୍ତି ଏଡ୍ସ ରୋଗୀ। ଗତ 2 ମାସ ମଧ୍ୟରେ ସମ୍ବଲପୁର ଜେଲରୁ 3 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି।
ସମ୍ବଲପୁର ମଣ୍ଡଳ କାରାଗାରରୁ ଆସିଥିବା ଏ ସଂଖ୍ୟା ଛୋଟ ଲାଗୁଥାଇପାରେ, କିନ୍ତୁ ସମସ୍ୟା ବିରାଟ ବଡ଼। ଜେଲରେ ଯୌନ ସମ୍ପର୍କ କିମ୍ବା ଡ୍ରଗ୍ସ ନେବା ବାରଣ ଥିବାବେଳେ କେମିତି ସଂକ୍ରମିତ ହେଉଛନ୍ତି କଏଦୀ?
3 ସଂକ୍ରମିତଙ୍କ ମଧ୍ୟରୁ 2 କଏଦୀ ସମ୍ବଲପୁର ଜିଲ୍ଲାର ଏବଂ ଜଣେ ଅନ୍ୟ ଜିଲ୍ଲାର। ତେଣୁ ଜେଲ୍ ଭିତରେ କିଭଳି ଏଡ୍ସ ସଂକ୍ରମଣ ବ୍ୟାପୁଛି? ଜେଲ୍ ଯିବା ପୂର୍ବରୁ କଏଦୀଙ୍କର ହେଉନାହିଁ କି HIV ପରୀକ୍ଷା? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଜେଲରେ ଟେଷ୍ଟ ହଉଛି ଆଉ ଜେଲରେ ପଜିଟିଭ ବି ବାହାରୁଛନ୍ ବି ବହୁତ ବାହାରିଛନ୍। ଆଗରୁ ବାହାରିଥିସନ୍, ଜଣା ନାଇଁ ପଡେ। ସିମ୍ପଟମ ଦେଖୁ ଦେଖୁ 8 ବରଷ ଲାଗି ଯାଉଛି ନା। ସେମାନେ ତାଙ୍କର ଷ୍ଟାଟସ ଜାଣି ନାଇଁ ଥାନ୍।
ଜେଲ୍ ଭିତରେ କେବଳ ଏଡ୍ସ ବ୍ୟାପୁନି, ବରଂ ସମ୍ବଲପୁର ସହରରେ ଏଡ୍ସ ଏବେ କାୟା ମେଲାଇଛି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ଜିଲ୍ଲାରେ 186 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 130 ଜଣ ପୁରୁଷ ଓ କିନ୍ନର ଚିହ୍ନଟ ହୋଇଥିବା ବେଳେ 47 ଜଣ ମହିଳା ଓ 9 ଜଣ ଗର୍ଭବତୀ ମହିଳା HIV positive. କେବଳ ଅଗଷ୍ଟରେ ଚିହ୍ନଟ 9 ଜଣ ଏଡ୍ସ ସଂକ୍ରମିତଙ୍କ ମଧ୍ୟରେ 2 ଜଣ କିନ୍ନର ରହିଛନ୍ତି। HIV ପରୀକ୍ଷା କଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଏଡ୍ସ କାଉନସିଲର।
ମୋର ମେନଲି ହେଉଛି 24ରୁ 34 ଇୟର୍ସ ଭିତରେ ବେଶୀ ପଜିଟିଭ ବାହାରୁଛ। କାଉନସିଲିଂ କଲାରୁ ଜଣାପଡ଼ିଲା ଯେ ସେମାନଙ୍କର ଟ୍ରାନ୍ସମିଶନଟା ବେଶୀ ଟ୍ରାନ୍ସଜେଣ୍ଡରରୁ ଟ୍ରାନ୍ସମିଟ୍ ହେଉଛି, ଯାହାଟାକୁ ଆମେ ହୋମୋସେକ୍ସୁଆଲ ଟ୍ରାନ୍ସମିଶନ କହୁଛୁ। ସେଥିପାଇଁ ପ୍ରଶାସନ ଟିକେ ସତର୍କ ରହିବାର କଥା ଯେ
ତ ପ୍ରଥମ ପଦକ୍ଷେପଟା ହେଲା ଟେଷ୍ଟିଂ। ତ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଟେଷ୍ଟିଂ ହେବା କଥା, ତାଙ୍କୁ ସାର୍ଟିଫିକେସନ୍ ହେବା କଥା ଏବଂ ସେମାନଙ୍କୁ ଏ କାମରୁ ନିବୃତ୍ତ ରଖାଯିବା କଥା। ଦ୍ୱିତୀୟ ଜିନିଷ ହେଲା, ସମ୍ବଲପୁର ସହରରେ ବିଗତ 3ରୁ 5 ବର୍ଷ ଭିତରେ ଆଇଭି ଡ୍ରଗ୍ ଏବ୍ୟୁଜ୍ ମଧ୍ୟ ବଢ଼ିଛି ଏବଂ ଆଇଭି ଡ୍ରଗ୍ ଏବ୍ୟୁଜ୍ ଫଳରେ ସେମାନେ ସମାନ ନିଡିଲକୁ ସେୟାର କରିଥାନ୍ତି ଯେଉଁ ଡ୍ରଗ୍ ଏବ୍ୟୁଜର ମାନେ ଥାନ୍ତି ଏବଂ ସେଥିରେ ମଧ୍ୟ ଅନେକ ମାତ୍ରାରେ ଏ କେସ୍ ବଢ଼ୁଛି।
କାଉନସିଲରଙ୍କ କହିବା କଥା, ମୁଖ୍ୟତଃ ଟ୍ରାନ୍ସଜେଣ୍ଡରଙ୍କ ପାଖରୁ ଟ୍ରାନ୍ସମିଟ୍ ହେଉଛି ଏଡ୍ସ ରୋଗ।
ଏଡ୍ସ ସଂକ୍ରମଣ ରୋକିବାକୁ ସଚେତନତା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ, ଯାହାର ନଗ୍ନ ଉଦାହରଣ ହେଉଛି ସମ୍ବଲପୁର। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟ୍ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ପ୍ରମୁଖ ବିଭାଗ। ସଚିବସ୍ତରୀୟ ବୈଠକରେ ତାଗିଦ ପରେ ବି ଅନେକ ବିଭାଗ ପଛରେ ପଡ଼ିଛନ୍ତି। ବଡ଼ ବଡ଼ ବିଭାଗ ହେଲେ ଖର୍ଚ୍ଚରେ କିନ୍ତୁ ଦୁର୍ବଳ। ଦେଖନ୍ତୁ କେଉଁ ବିଭାଗ କେତେ ଖର୍ଚ୍ଚ କରିଛନ୍ତି ଏବଂ ସବୁଠୁ ପଛରେ କିଏ ରହିଛି।
ବଜେଟ୍ର ଆକାର ବଢୁଛି, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ବଡ଼ ବଡ଼ ବିଭାଗ। କେଉଁଠି ଅଟକିଛି ବଜେଟ୍ ଖର୍ଚ୍ଚ? ବଜେଟ୍ରେ ନବୀନଙ୍କୁ ଟପିଥିଲେ ମୋହନ। 2025-26 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ ଥିଲା 2,66,000 କୋଟି ଟଙ୍କା। ଆର୍ଥିକ ବର୍ଷ ଅଧା ହେବାକୁ ବସିଲାଣି, ହେଲେ ହାତ ଖୋଲି ଖର୍ଚ୍ଚ କରିପାରୁନାହାନ୍ତି ବଡ଼ ବଡ଼ ବିଭାଗ। ନଜର ପକାନ୍ତୁ ଯୋଜନା ଓ ସଂଯୋଜନା ବିଭାଗର ଏହି ଚିଠି ଉପରେ। ଏହି ଚିଠିରେ ଅନେକ ବିଭାଗ ଆଖିଦୃଶିଆ ଖର୍ଚ୍ଚ କରିନଥିବା ଦର୍ଶାଯାଇଛି। ଏବେ ନଜର ପକାନ୍ତୁ କେଉଁ ବିଭାଗର ଖର୍ଚ୍ଚ ନୈରାଶ୍ୟଜନକ ଅଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଶକ୍ତି ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ ଓ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ନୈରାଶ୍ୟଜନକ ରହିଛି। ମହିଳା ଓ ଶିଶୁ ବିକାଶର ଖର୍ଚ୍ଚ ସନ୍ତୋଷଜନକ ଅଛି। ମହିଳା ଓ ଶିଶୁ ବିକାଶ ଅଗଷ୍ଟ 10 ତାରିଖ ସୁଦ୍ଧା 49% ଅର୍ଥ ଖର୍ଚ୍ଚ କରିଥିବା ବେଳେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ଜୁଲାଇ 31 ତାରିଖ ସୁଦ୍ଧା 19.39% ଖର୍ଚ୍ଚ କରିଛି। ସେହିଭଳି ବାଣିଜ୍ୟ ଓ ପରିବହନ ବିଭାଗ 7 ଅଗଷ୍ଟ ସୁଦ୍ଧା 23.66%, ଶକ୍ତି ବିଭାଗ ଅଗଷ୍ଟ 8 ତାରିଖ ସୁଦ୍ଧା 6.93%, ଅନୁସୂଚିତ ଜାତି ଓ ଜନଜାତି ଅଗଷ୍ଟ 11 ତାରିଖ ସୁଦ୍ଧା 13.01% ଅର୍ଥ ଖର୍ଚ୍ଚ କରିଛି। ଉଚ୍ଚଶିକ୍ଷା ବିଭାଗ 12 ଅଗଷ୍ଟ ସୁଦ୍ଧା 16.11%, କ୍ରୀଡ଼ା ଓ ଯୁବ ବ୍ୟାପାର ଜୁଲାଇ 31 ତାରିଖ ସୁଦ୍ଧା ମାତ୍ର 1.76% ଅର୍ଥ ଖର୍ଚ୍ଚ କରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ 13 ଅଗଷ୍ଟ ସୁଦ୍ଧା 22.23% ଅର୍ଥ ଖର୍ଚ୍ଚ କରିଥିବା ବେଳେ ପୂର୍ତ୍ତ ବିଭାଗ ଅଗଷ୍ଟ 12 ତାରିଖ ସୁଦ୍ଧା 32.53% ଅର୍ଥ ଖର୍ଚ୍ଚ କରିଛି।
ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟ ଗୁଡ଼ା ପ୍ରତ୍ୟକ୍ଷ ଭାବେ ଲୋକଙ୍କ କଲ୍ୟାଣ ସହିତ ଜଡ଼ିତ। ଯଦି ଖର୍ଚ୍ଚ ନ ହେଇପାରୁଛି, ତାମାନେ ଲୋକମାନେ ଏଠି ତାଙ୍କ ଉପରେ ପ୍ରଭାବ ପଡ଼ିବ, ତେଣୁ ସେ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ା ନେଇପାରିବ ନାହିଁ।
ବଜେଟକୁ 6 ମାସ ବିତିଲାଣି। କିଛି ବିଭାଗ ଭଲ ପ୍ରଦର୍ଶନ କରିଥିବା ବେଳେ ଆଉ କିଛି ବିଭାଗ ସେମିତି ଆଖିଦୃଶିଆ ଖର୍ଚ୍ଚ କରିନାହାନ୍ତି। ବିଶେଷ କରି ପ୍ରମୁଖ ବିଭାଗର ଖର୍ଚ୍ଚ ନିରୁତ୍ସାହଜନକ ରହିଛି। ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଖର୍ଚ୍ଚ ତ୍ୱରାନ୍ୱିତ କରାଯାଉ ଏବଂ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଶାସନ ସୁଫଳ ପହଞ୍ଚୁ ଏବଂ ବଜେଟ୍ର ଯେତେ ଅଧିକ ଭାବରେ ଖର୍ଚ୍ଚ କରାଯାଇପାରିବ ତାକୁ ମନିଟରିଂ, ରେଗୁଲାର ମନିଟରିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି।
ବିଗତ ବଜେଟ୍ରେ ମଧ୍ୟ ସେୟା ହେଇଥିଲା। 2024-25 ବଜେଟ୍ରେ ମଧ୍ୟ ଅଧିକାଂଶ ବିଭାଗର ଅର୍ଥ ଖର୍ଚ୍ଚ ହୋଇପାରିନଥିଲା। ଆଙ୍କର ହେଉଛି ସିଂହ ଭଳି ଗର୍ଜନ ତର୍ଜନ, ଆଉ ଦେଖିଲା ବେଳକୁ ବିଲେଇ ଭଳି ପ୍ରଦର୍ଶନ। ସେମାନେ ଅର୍ଥନୀତି କ'ଣ ବୁଝନ୍ତି ନାହିଁ, କାର୍ଯ୍ୟ କରିବାର ଆଗ୍ରହ ନାହିଁ। ୟାଙ୍କର ଏକମାତ୍ର କାର୍ଯ୍ୟ ହେଉଛି ରଙ୍ଗ ପରିବର୍ତ୍ତନ କରିବା ଆଉ ନାଁ ପରିବର୍ତ୍ତନ କରିବା।
ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ଖର୍ଚ୍ଚ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସତ୍ତ୍ୱେ କିଛି ପ୍ରମୁଖ ବିଭାଗ ବଜେଟ୍ ଟଙ୍କା ଏଯାଏଁ ଖର୍ଚ୍ଚ କରିପାରି ନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି ଗୋପାଳପୁରରୁ। ଥାନାରେ ଫିନାଇଲ ପିଇଲେ ନାବାଳିକା। ଗୋପାଳପୁର ଥାନାରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଫିନାଇଲ ପିଇଲେ ନାବାଳିକା, ସାଙ୍ଗରେ ଆଣିଥିବା ବୋତଲରୁ ପିଇ ଦେଇଛନ୍ତି। ବାପା ଥାନାକୁ ଆସିବାରୁ ପ୍ରତିବାଦ। ଫିନାଇଲ ପିଇ ଦେଇଥିବା ସୂଚନା। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ନାବାଳିକା ଜଣକ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଗୋପାଳପୁରର ଏ ଘଟଣା। ଗୋପାଳପୁର ଥାନାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବୁଲିବାକୁ ଯାଇଥିଲେ ନାବାଳିକା। ହଠାତ୍ ଗାଡ଼ିରୁ ଡେଇଁ ଥାନାରେ ପହଞ୍ଚିଥିଲେ ଓ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ନାବାଳିକା ଜଣକ। ସମାଧାନ ପାଇଁ ନାବାଳିକାଙ୍କ ବାପାକୁ ଥାନାକୁ ଡାକିଥିଲା ପୋଲିସ ଏବଂ ତାପରେ ପୁରା ଘଟଣା ଘଟିଛି। ବାପାଙ୍କୁ ଦେଖି ପ୍ରତିବାଦରେ ପାଖରେ ଥିବା କିଛି ପାନୀୟ ପିଇ ଦେଇଥିଲେ ନାବାଳିକା। କ'ଣ ପିଇଥିଲେ ତାକୁ ନେଇ ସ୍ପଷ୍ଟ ସୂଚନା ଆସିନଥିଲା। ଜଣକ ଫିନାଇଲ ପିଇ ଦେଇଥିବା ପୋଲିସ ସନ୍ଦେହ କରୁଛି। ଗୁରୁତର ଅବସ୍ଥାରେ ନାବାଳିକା ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତର ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ନାବାଳିକା ଜଣକ ଫିନାଇଲ ପିଇ ଦେଇଛନ୍ତି, ଯାହା ସୂଚନା ମିଳୁଛି। ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଗୋପାଳପୁରରୁ। ଥାନାରେ ଫିନାଇଲ ପିଇଲେ ନାବାଳିକା ଜଣକ। ଗଞ୍ଜାମ ଗୋପାଳପୁର ଥାନାରେ ଇଏ ହାଇ ଡ୍ରାମା ଆଜି ଦେଖିବା ପାଇଁ ମିଳିଛି। ଥାନାରେ ନାବାଳିକା ଫିନାଇଲ ପିଇ ଦେଇଥିବା ଅଭିଯୋଗ ଆସୁଛି ଏବଂ ଏମକେସିଜିରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏମକେସିଜିରେ। ତ ଥାନାରେ ଫିନାଇଲ ପିଇ ଦେଇଛନ୍ତି ନାବାଳିକା ଜଣକ। ଗୋପାଳପୁର ଥାନାରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ରହିଛନ୍ତି ନାବାଳିକା ଜଣକ ଏବଂ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ତାଙ୍କର ସେଠାରେ ଚାଲିଛି। ସେ ଫିନାଇଲ ପିଇ ଦେଇଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଗଞ୍ଜାମ ଗୋପାଳପୁର ଥାନାର ଇଏ ହେଉଛି ଘଟଣା। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଏମକେସିଜିରୁ ରହୁଛନ୍ତି। ରାକେଶ, ଥାନାରେ ନାବାଳିକା ଜଣକ ଫିନାଇଲ ପିଇଦେଲେ, ତାପରେ ସେ ଗୁରୁତର ହୋଇ ଏମକେସିଜିକୁ ଆସିଛନ୍ତି। ତାଙ୍କର ଅବସ୍ଥା ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ତାପରେ ପୁରା ଘଟଣା ବାବଦରେ ବି ଆପଣ କହିବେ। ରାକେଶ।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଉପରେ ଆମେ ଆଲୋଚନା କରୁଛନ୍ତି ବା ଯେଉଁ ବଡ଼ ଘଟଣା ବର୍ତ୍ତମାନ ଘଟିଛି, ତାହା ହେଉଛି ନାବାଳିକା ଜଣକ ଗୋପାଳପୁର ଥାନାରେ ହିଁ ଫିନାଇଲ୍ ପିଇଛନ୍ତି ଏବଂ ପ୍ରଥମେ ଅନୁମାନ କରାଯାଉଥିଲା ଏ ଫିନାଇଲ୍ କି ନୁହେଁ ବା ଅନ୍ୟ କିଛି ପାନୀୟ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଡାକ୍ତରଙ୍କ ସହିତ କଥା ହେଲୁ, ଏମକେସିଜିର ଯିଏ ଆଶୁ ଚିକିତ୍ସା ବିଭାଗର ଡାକ୍ତର ଅଛନ୍ତି, ସେ ଡାକ୍ତର କନଫର୍ମ କରୁଛନ୍ତି ଯେ ନାବାଳିକା ଜଣକ ଫିନାଇଲ୍ ହିଁ ପିଇଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ଯେ ନାବାଳିକା ଜଣକ ଥାନାରେ ଫିନାଇଲ୍ ପିଇଲେ। ତେବେ ଘଟଣାକ୍ରମ ଏମିତି ଥିଲା ଯେ ଏହି ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ବିଚ୍କୁ ଯାଇଛନ୍ତି, ସମୁଦ୍ର କୂଳରେ ବୁଲାବୁଲି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେ ପୁରୁଷ ବନ୍ଧୁଙ୍କ ବାଇକ୍ରୁ ଡେଇଁ ସିଧା ଥାନାରେ ପହଞ୍ଚିଥିଲେ ଏବଂ ପୁରୁଷ ବନ୍ଧୁଙ୍କ ନାଁରେ କିଛି ଅଭିଯୋଗ କରିଥିଲେ। ଘଟଣା ଜାଣିବା ପରେ ଥାନାର ଆଇଆଇସି ଯିଏ ଅଛନ୍ତି, ଥାନା କର୍ତ୍ତୃପକ୍ଷ ତୁରନ୍ତ ନାବାଳିକା ଯେହେତୁ ନାବାଳିକାଙ୍କ ବାପା ମାଆଙ୍କୁ ଡକେଇଥିଲେ, ପରିବାର ଲୋକଙ୍କୁ ଡକେଇଥିଲେ, ତାଙ୍କ ଗାର୍ଡ଼ିଆନକୁ ଡାକିଥିଲେ ଏବଂ ଗାର୍ଡ଼ିଆନଙ୍କ ଉପସ୍ଥିତିରେ ତାଙ୍କୁ କାଉନସିଲିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଥାନାରେ ଯେତେବେଳେ ନିଜ ବାପାଙ୍କୁ ଦେଖିଲେ ନାବାଳିକା ଜଣକ, ତୁରନ୍ତ ନିଜ ବ୍ୟାଗରେ ଗୋଟେ ବଟଲ ରଖିଥିଲେ, ସେ ବଟଲରୁ କିଛି ପାନୀୟ ପିଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ୁଛି ଏହା ହେଉଛି ଫିନାଇଲ୍। ଘଟଣା ଯଦି ଦେଖିବେ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଏମକେସିଜି ଆଶୁ ଚିକିତ୍ସା ବିଭାଗର ଯେଉଁ ପ୍ରଥମ ମହଲା ଅଛି, ସେ ପ୍ରଥମ ମହଲାରେ ତାଙ୍କୁ ଚିକିତ୍ସା କରାଯାଉଛି। ଦୁଇ ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ପାଖରେ ପୁଲିସ ଘେରିକି ରହିଛନ୍ତି। ଘଟଣା ବର୍ତ୍ତମାନ ଯାହା ପରିସ୍ଥିତି ଜଣାପଡ଼ୁଛି, ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲି, ଗୁରୁତର ଯଦି ଅଛନ୍ତି କିନ୍ତୁ ସ୍ଥିତାବସ୍ଥା ସ୍ଥିତି ରହିଛି, ମାନେ ଭଲ ଅଛି, ତାଙ୍କ କଣ୍ଡିସନ ଭଲ ଅଛି। ତଥାପି ତାଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖିବା ପାଇଁ ତାଙ୍କୁ ଅବଜରଭେସନରେ ରଖାଯିବ। ଡାକ୍ତର ଅବଜରଭେସନରେ ରଖିବେ। 24 ଘଣ୍ଟା ଭିତରେ ତାଙ୍କର ଯେଉଁ ଫିନାଇଲ୍ ଯେଉଁ ପିଇଛନ୍ତି ତାକୁ ବାହାର କରାଯିବ ଏବଂ ତାଙ୍କର ଟ୍ରିଟମେଣ୍ଟ କରାଯିବ। ତାଙ୍କର ସାଲାଇନ୍ ଲାଗିଛି, ତାଙ୍କ ସୁସ୍ଥ ଯଦି ଅଛନ୍ତି ବା ସ୍ଥିର ଅଛି, କିନ୍ତୁ ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖାଯିବ। ତା ସହିତ ସୁପ୍ରିୟା, ମୁଁ ଯିଏ ଏସ୍ପି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ସର୍ବଣା ବିବେକ ଏମ୍ ଯିଏ ବ୍ରହ୍ମପୁର ଏସ୍ପି ଅଛନ୍ତି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା ଏବଂ ଥାନାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ତାର ତଦନ୍ତ କରିବା ପାଇଁ ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଯିଏ ବ୍ରହ୍ମପୁର ଏସ୍ଡିପିଓ ଅଛନ୍ତି, ସେ ତଦନ୍ତ କରିବେ ଯେ ଥାନାରେ କେଉଁ ପରିସ୍ଥିତିରେ ନାବାଳିକା ଜଣକ ପହଞ୍ଚିଲେ, କ'ଣ ତାଙ୍କର ଅଭିଯୋଗ ଥିଲା ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଘଟଣା ଘଟୁଛନ୍ତି,
ପୁରା କ'ଣ ଥିଲା, ସେ କାହିଁକି ଥାନାକୁ ଯାଇଥିଲେ ଏବଂ ତାଙ୍କ ବାପାଙ୍କୁ ଦେଖି ସେ ସେଠାରେ କାହିଁକି ଫିନାଇଲ ପିଇଦେଲେ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ନାବାଳିକାଙ୍କ ଅବସ୍ଥା ସ୍ଥିର ଅଛି ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ। ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା ପରେ ଜୋର ଧରିଛି ରାଜନୀତି। ବିଜେପି ବିଧାୟକ ଥିବା ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଅନ୍ୟପଟେ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ଅଞ୍ଚଳରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି।
ନୂଆ ଏନ୍ଏସିକୁ ନେଇ ରାଜନୀତି, ଶାସକ ବିରୋଧୀ କଥା କଟାକଟି। ସ୍ୱାୟତ୍ତ ଶାସନ ଅବସରରେ ଘୋଷଣା ହୋଇଥିବା ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିକୁ ନେଇ ଜୋରଦାର ହୋଇଛି ବୟାନବାଜି। ଏହି ଘୋଷଣା ପଛରେ ରାଜନୀତିର ଗନ୍ଧ ବାରି ବର୍ଷିଛି ବିଜେଡି। ବିଜେଡି ସରକାର ସମୟରେ ନିୟମ ଅନୁସାରେ ଘୋଷଣା ହୋଇଥିବା ଏନ୍ଏସି ଗୁଡ଼ିକୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। କିନ୍ତୁ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ନୋଟିଫିକେସନ, ଗେଜେଟ୍ ନୋଟିଫିକେସନ କେଉଁ ଅଞ୍ଚଳକୁ ନେଇ କରାଯାଇଛି ତାକୁ କରାଯାଉ ଏବଂ ଯେଉଁଗୁଡ଼ିକ ଘୋଷିତ ହେଇଥିଲା ତାକୁ ସରକାର କାହିଁକି ବାଦ ଦେଲେ, କେବେ କରିବେ ତାର ସ୍ପଷ୍ଟୀକରଣ ବି ଦିଅନ୍ତୁ।
6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କରି କଲେନି? କିଏ ମନା କରିଥିଲା ତାଙ୍କୁ? ତାଙ୍କର ମନ୍ତ୍ରୀ, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ।
ଏସବୁ ଭିତରେ ଚଣ୍ଡିଖୋଲ, ବୋରିଗୁମା, ସାଲେପୁର ସମେତ ଆଉ କେତେକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ଅନ୍ୟପଟେ ଯେଉଁସବୁ ଅଞ୍ଚଳ ଘୋଷଣାରୁ ବାଦ୍ ପଡ଼ିଛି, ସେଠି ଅସନ୍ତୋଷ ତେଜିଛି। ଜଳେଶ୍ୱର, କାକଟପୁର, ବୋଲଗଡ଼, ବେଗୁନିଆ ଭଳି ଅଞ୍ଚଳରେ ବିରୋଧୀ ଶାସକ ଦଳକୁ ଘେରିଛନ୍ତି। ପୁନଃ ବିଚାର ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଜି ନୂଆପଡ଼ା ଜିଲ୍ଲାର ଗୋଟେ ବି ସହରକୁ ଏନ୍ଏସିରେ ଏମାନେ ଅନ୍ତର୍ଭୁକ୍ତ କରିନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ରୂପରେ ମୁଁ କହିବି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଉଛି। ସିନାପାଲିକୁ ଏନ୍ଏସି ଘୋଷଣା କରିବାରେ ବିଳମ୍ବ କରନ୍ତୁ ନାହିଁ ଏବଂ ତୁରନ୍ତ ତାକୁ ପୁନର୍ବିଚାର କରାଯାଉ।
ଚନ୍ଦନେଶ୍ୱର ଏନ୍ଏସି ଏ ଯେଉଁ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଯେତେ ପର୍ଯ୍ୟନ୍ତ ଚନ୍ଦନେଶ୍ୱର ଏନ୍ଏସି ଗଠନ ନ ହେଇଛି, ଏହି ଆନ୍ଦୋଳନ ଜାରି ରହିବ।
ଏନ୍ଏସି ହେଲେ ଭୋଗରାଇବାସୀ କି ଚନ୍ଦନେଶ୍ୱର ଯେଉଁ ଅଧିବାସୀ 38ଟି ଗାଁକୁ ନେଇ ଯେଉଁ ଏନ୍ଏସି ଦାବି କରୁଛନ୍ତି, ସେ ଏନ୍ଏସି ସାଧାରଣ ଲୋକର କିଛି ଉପକାର ହେବ ନାହିଁ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ରାଜ୍ୟ ସରକାର 12ଟି ଏନ୍ଏସି ପାଇଁ ଡ୍ରାଫ୍ଟ ପ୍ରକାଶ କରିଥିଲେ। ତାପରେ ଚାରିଆଡୁ ଏନ୍ଏସି ଦାବି ଉଠିଥିଲା। ବିଭିନ୍ନ ଆଡୁ ଦାବି ଆସିବା ପରେ ରବିବାର 16ଟି ନୂଆ ଏନ୍ଏସି ଓ 7ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak news.
ସେପ୍ଟେମ୍ବରରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ବିଶେଷ କରି ଓଡ଼ିଶାରେ ସ୍ୱାଭାବିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପ୍ରଭାବ କମ୍ ରହିବ, କିନ୍ତୁ ଅନ୍ୟ ଅଞ୍ଚଳରେ ଭଲ ବର୍ଷାର ସମ୍ଭାବନା ଅଛି। ଏପଟେ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ, ଯାହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ସେପ୍ଟେମ୍ବରରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଓଡ଼ିଶାରେ ଲଘୁଚାପ ଆଣିବ ବଡ଼ ବର୍ଷା। ମହାନଦୀକୁ ଅଛି ବନ୍ୟା ବିପଦ। ସେପ୍ଟେମ୍ବର ମାସରେ ଦେଶରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ତାମିଲନାଡୁ, କେରଳ, ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ। ତେବେ ଉତ୍ତର ଭାରତ ସମେତ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବରରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ରହିବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି।
ସାଧାରଣତଃ ଯେତିକି ବୃଷ୍ଟି ହୋଇଥାଏ, ସେଇଭଳି ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାରେ ସେପ୍ଟେମ୍ବର ମାସରେ। ଅନୁସାରେ ଭାରତ ମୌସମ ବିଜ୍ଞାନ ବିଭାଗ ଆଗରୁ ଯେଉଁ ମନସୁନ ୱିଡ୍ରାଲ ଡେଟ୍ 1 ତାରିଖ ଥିଲା ରାଜସ୍ଥାନରୁ, ବର୍ତ୍ତମାନ ତାହା 17 ତାରିଖକୁ ପରିବର୍ତ୍ତିତ ହେଇଛି।
ଏପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଗାମୀ 5 ଦିନ ଯାଏ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲା ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଗୋଟିଏ ଲଘୁଚାପ କ୍ଷେତ୍ର ଫର୍ମ ହେବାର, ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଉତ୍ତର ବଙ୍ଗୋପସାଗରରେ, ଆଉ ଯେଉଁଟାକି ଆଗାମୀ 24 ଘଣ୍ଟା ଭିତରେ ସୃଷ୍ଟି ହେବାର, ଲୋ ପ୍ରେସରଟେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 3 ଦିନ ପାଇଁ ବର୍ଷା ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି।
ଏଲନିନୋ ଓସିଲେସନ ସକ୍ରିୟ କାରଣରୁ ଏଥର ମୌସୁମୀ ଅପସାରଣ ବିଳମ୍ବ ହେବ। ସାଧାରଣତଃ ସେପ୍ଟେମ୍ବର 1ରେ ମୌସୁମୀ ଅପସାରଣ ହୋଇଥାଏ, କିନ୍ତୁ ଏବର୍ଷ ସେପ୍ଟେମ୍ବର ତୃତୀୟ ସପ୍ତାହ ବେଳକୁ ହେବ। ରାଜସ୍ଥାନରୁ ଅପସାରଣ ଆରମ୍ଭ ହେବ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ଅଭାବର ଚିତ୍ର ସାମ୍ନାକୁ ଆସିଛି। ଆସ୍କାରେ ଚାଷୀ ସାର ପାଇଁ ବର୍ଷାରେ ଭିଜି ଲମ୍ବା ଲାଇନ୍ ଲଗାଇଛନ୍ତି। 200 ବସ୍ତା ସାର ପାଇଁ 300 ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି। ଏପଟେ ରାଜନୀତି ବି ଜୋର ଧରିଛି।
ଚାଷୀଙ୍କ ଦୁଃଖ ବୁଝିବ କିଏ? ଅସହ୍ୟ କଲାଣି ସାର ଅଭାବ, ସାର ପାଇଁ ସଂଘର୍ଷ। ଇଏ ହେଉଛି ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଛି ଏପରି ଚିତ୍ର। ପାଖାପାଖି 200 ବସ୍ତା ସାର ଥିବାବେଳେ 300ରୁ ଅଧିକ ଲୋକ ଲମ୍ବା ଧାଡ଼ି ଲଗାଇଛନ୍ତି। ଧାଡ଼ିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। ରାୟଗଡ଼ାରେ ସାର ଅଛି, ହେଲେ ଲ୍ୟାମ୍ପସରେ ଚାଷୀଙ୍କୁ ମିଳୁନି। ଫଳରେ ଚାଷୀ ବାହାରୁ ଧାର୍ଯ୍ୟ ଦାମଠାରୁ ଅଧିକ ଦର ଦେଇ ସାର କିଣୁଛନ୍ତି। ପ୍ରଥମ କିସ୍ତିରେ ସମୁଦାୟ 13,429ଟି ବ୍ୟାଗ୍ରେ 604.305 ମେଟ୍ରିକ୍ ଟନ୍ ସାର ଆସିଥିଲା। ହେଲେ ଏହା ଲ୍ୟାମ୍ପସକୁ ଦିଆଯାଇ ନାହିଁ। ଅସାଧୁ ବ୍ୟବସାୟୀ ମାଲାମାଲ ହୋଇଛନ୍ତି। କାଲିମେଳାରେ ସାର ପାଇଁ ପୁଣି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଶତାଧିକ ଚାଷୀ କାଲିମେଳା ଲ୍ୟାମ୍ପ ସମ୍ମୁଖରେ ଥିବା 326 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ହେଲେ ଆମେ ଯାହା ଥିଲା ଆମର ପାଖରେ ଟଙ୍କା ପଇସା ଯାହା ଥିଲା ସବୁ ଆମେ ଧାନ ଚାଷରେ ଲଗେଇଥିଲୁ। ଏବେ ଆମର ପାଖରେ କିଛି ନାହିଁ। ଏବେ ଯଦି ଆମକୁ ସାର ନ ମିଳିବ, ସେଇଟା ତ ପୁରା ବର୍ବାଦ ହେଇଯିବ। ହେଲେ ଆମେ କ'ଣ କରିବୁ? ଏଇଟା ଆଗରୁ ଯଦି ସାର ସରକାର ଯଦି କହିଥାନ୍ତା ଯେ ଆମେ ସାର ଯୋଗାଇ ପାରିବୁନି, ହେଲେ ଆମେ ଚାଷ କରିନଥାନ୍ତୁ। ଆମର କାହିଁକି ସେଇ ଟଙ୍କାଟା ଆମେ ଖାଲି ବର୍ବାଦ କଲୁ?
ତିନିଥର ଗଲେ ତିନିଥର ମିଳିଲାନି। ସେ ମାଣ୍ଡି ବାଲାଙ୍କୁ ଇଏ ଲୋଡ଼ ଦେଉଛନ୍ତି, ତାପରେ ଲୋନ୍ ବାଲାକୁ ଦେଉଛନ୍ତି। ସିଲରେ ଆମେ ଦେଲା ନାହିଁ, ସେଥିପାଇଁ ସାହୁକାର ପାଇଁ କିଣିକି ଆଣିଲୁ। ୟୁରିଆ 700 ଲେଖା କିଣିଲୁ।
ସାର ପାଇଁ ରାଜ୍ୟ ସାରା କଲବଲ ହେଉଛନ୍ତି ଚାଷୀ। ଏବେ ରାଜନୀତି ଜୋର ଧରିଛି। ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପିସିସି ସଭାପତି ସାର ବାବଦରେ ସରକାରଙ୍କଠାରୁ ହିସାବ ମାଗିଛନ୍ତି। ସାର ଚୋରିରେ ବିଜେପି ସହ ବିଜେଡି ସାମିଲ ଅଛି ବୋଲି ସେ ସିଧା ଅଭିଯୋଗ ଆଣିଛନ୍ତି।
ସାରର ଯୋଗାଣ ଠିକ୍ସେ ଚାଲୁଛି। ଯେହେତୁ ଷ୍ଟକ୍ ରଖିଥିଲେ ଡିଲରମାନେ କଳାବାଜାରୀ କରିବା ପାଇଁ, ତାଙ୍କୁ 62 ଜଣ ଡିଲରଙ୍କୁ କାଲି ଯେତେବେଳେ ପଦକ୍ଷେପ ନିଆଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯୋଗାଣ ଠିକ୍ ରହିବ, ସାର ଯୋଗାଣ ଠିକ୍ ରହିବ।
ସାର ଏ ଋତୁରେ ୟୁରିଆ ସାର ଚାଷୀଙ୍କ ପାଖକୁ ଯାଇଛି ନା ଆଉ କାହା ପାଖକୁ ଯାଇଛି? କାଲି ଯେଉଁ ରିଭ୍ୟୁ ଆସିଛି ସରକାରଙ୍କ ତରଫରୁ ହେଇଛି, 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି ସେ ସେଲ୍ ପଏଣ୍ଟ ଗୁଡ଼ିକ।
ସାର ଚୋରିରେ, ବ୍ଲାକ୍ ମାର୍କେଟିଂରେ ବିଜେପି ସାଙ୍ଗରେ ବିଜେଡ଼ିର ମଧ୍ୟ ବଡ଼ ହାତ ଅଛି। ବିଜେଡ଼ିର ମଧ୍ୟ ବଡ଼ ହାତ ଅଛି, କାହିଁକି 51 ଜଣ ଏମଏଲଏ ସମର୍ଥନରେ ରହିଛି ତାଙ୍କୁ, ସେଥିପାଇଁ ସେମାନେ ଚୋରି କରିପାରୁଛନ୍ତି।
ସାରର ଅଭାବ ନାହିଁ ସରକାର କହୁଛନ୍ତି, ତା ସତ୍ତ୍ୱେ ଚାଷୀଙ୍କୁ ସାର ନ ମିଳିବା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.
ରାଜ୍ୟରେ ଗଣେଶ ପୂଜାରୁ ଆରମ୍ଭ ହୋଇଯାଇଛି ପାର୍ବଣ। ପୂଜା ମାହୋଲରେ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ପୂଜା କମିଟିଗୁଡ଼ିକ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଆହ୍ୱାନ ରହିଛି। ମଣ୍ଡପ ବୁଲିବାକୁ ଆସୁଥିବା ଲୋକଙ୍କୁ ସୁଖଦ ଅନୁଭୂତି ଦେବା ପାଇଁ ପୋଲିସ ସ୍ୱତନ୍ତ୍ର ରଣନୀତି କରିଛି।
ଛୁଇଁଲା ପାର୍ବଣ, ବଢ଼ିଲା ଅଶାନ୍ତି। ଗଣେଶ ପୂଜା ଭସାଣିରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ରବିବାର ରାତିରେ ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି। ଖଣ୍ଡଗିରି ଥାନା ପାତ୍ରପଡ଼ା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାରୁ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି, ପରେ ମାରପିଟ ହୋଇଛି। ଉଭୟ ଗୋଷ୍ଠୀର ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଭଳି ୟୁନିଟ୍ 9 ଅଞ୍ଚଳରେ ଭସାଣି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ଦେନ୍ ମୋ ସାନ ଭଉଣୀ ଯେତେବେଳେ ଯାଇକି ଛଡ଼େଇଛି, ସେଠି ଥିଲା ଗୋଟେ ବାଉଁଶ।
ତ ସେଟା ଆଣିକି ମୋ ସାନ ଭଉଣୀକି ବାଡ଼େଇଛନ୍ତି, ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି। ମୋ ପଛ ମୁଣ୍ଡକୁ ବାଡ଼େଇଛନ୍ତି, ମୋ ପିଠିକି ମୋତେ ପୁରା ପକେଇକି। ମୁଁ ଯେହେତୁ ଜେଜେମାଆକୁ ଧରିଥିଲି, ତ ତାକୁ ଧରିବା ଭିତରେ ମୋତେ ବି ବାଡ଼େଇଛନ୍ତି। ମୋତେ ବାଡ଼େଇବା ଭିତରେ ମୁଁ ପୁରା ଇଞ୍ଜର୍ଡ। ଦେଖ, ମୋ ହାତ ଫାଟି ଯାଇଛି, ଗୋଡ଼ରେ ମାଡ଼ ବାଜିଛି, ପିଠି, ଅଣ୍ଟା ସବୁଠି। ମୋ ଫ୍ୟାମିଲିଟା ହିଁ ପୁରା ଇଞ୍ଜର୍ଡ।
ଏମାନେ ଦିଲ୍ଲୀପ ନାୟକ ପରିବାରଟି ଆସିକି ପ୍ରଶାସନ ଆଣି ଜୀବନ ସାମନ୍ତରାୟ, ତା ପୁଅ ଆଲୋକ ସାମନ୍ତରାୟ, ତା ପୁତୁରା ଦିବ୍ୟଜ୍ୟୋତି ସାମନ୍ତରାୟ, ତାଙ୍କର ଘର ପରିବାର ସ୍ତ୍ରୀ ଲୋକ ସହ ସେମାନେ ଆସିକି ଅତର୍କିତ ଭାବେ ସୋଦାବକା କରି ବାଡ଼ିଆ ବାଡ଼ି କଲେ।
କେବଳ ରାଜଧାନୀ କାହିଁକି, ନୟାଗଡ଼ ଭାପୁରରେ ଗଣେଶ ଭସାଣି ଉତ୍ସବରେ କରଡ଼ାପଲ୍ଲୀ ଓ ପାଥପୁର ଗାଁର ଯୁବକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। କେଉଁ ଠାକୁର ଆଗରେ ଯିବେ, କେଉଁ ଠାକୁର ପଛରେ ଯିବେ, ତାକୁ ନେଇ ଟଣାଓଟରା ହୋଇଥିଲା। ପରେ ଘଟଣା ଏଭଳି ଉଗ୍ର ରୂପ ନେଇଥିଲା ଯେ ହରିହର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପାର୍ବଣ ପୂର୍ବରୁ ଭୁବନେଶ୍ୱରରେ ନାକାବନ୍ଦୀ ଓ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ରାଜଧାନୀ ବାହାରୁ ଅସ୍ଥିରତା ସୃଷ୍ଟି ପାଇଁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ଉପଦ୍ରବକାରୀ ଓ ଲୁଟେରାଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ପୋଲିସ ଟିମ୍। ମହିଳା ପୋଲିସ ମୁତୟନ ସହ ମଣ୍ଡପଗୁଡ଼ିକୁ ସିସିଟିଭି ନଜରରେ ରଖାଯିବ।
ସର୍ଭେଲେନ୍ସ ସିସିଟିଭି ଯେଉଁଠି ଅଛନ୍ତି ତାକୁ ଏଇଟା ନଜର ରଖାଯିବ। ସିସିଟିଭି ପାଇଁ ବିଭିନ୍ନ ପଣ୍ଡାଲକୁ ଏନକରେଜ କରାହେଇଛି। ଏଟା ପ୍ରିଭେଣ୍ଟିଭ ହେଲା, ପ୍ରିଭେଣ୍ଟିଭ ପେଟ୍ରୋଲିଂ ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ପେଟ୍ରୋଲିଂ ଇତ୍ୟାଦି ଇଣ୍ଟ୍ରୋଡ୍ୟୁସ୍ କରାଯିବ।
ଗଣେଶ ପୂଜାରୁ ଆରମ୍ଭ ହୋଇଗଲାଣି ହିଂସା। ଆଗକୁ ଦଶହରା ଥିବାରୁ ଆଇନ ଶୃଙ୍ଖଳା ରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ନୟାଗଡ଼ରୁ ସଂଗ୍ରାମ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।